ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଦେଖିଦେବା ନୀତିବାଣୀ କ'ଣ ରହିଅଛି। ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ନୀତିବାଣୀ ବିଷୟରେ ଆମେ ଦେଖିବା କ'ଣ ରହିଅଛି, ଜାଣିବା ମଧ୍ୟ। ନୀତିବାଣୀ। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ସକଳ ପ୍ରାଣୀମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ। ତଥାପି ସମାଜେ ସଦା ଶାନ୍ତି ହିଁ ନ ପରିଲକ୍ଷ୍ୟତେ। ତଥାପି ସମାଜରେ କେବେ ଶାନ୍ତି ପରିଲକ୍ଷିତ ହୁଏ ନାହିଁ ବା ଦେଖାଯାଏ ନାହିଁ। ତତ୍ର କାରଣಂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚ ଅପି। ସେଠାରେ କାରଣ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକତା, କାରଣବଶରେ ମାନବର ଲୋଭ ମୋହ ଅବିବେକତା ରହିଅଛି। ତାର କାରଣ ହେଉଛି ଶାନ୍ତି ନ ପାଇବାର କାରଣ। ଯେଉଁ ନୀତିବାଣୀ ଗୁଡ଼ିକ ଆମେ ଲେଖିଦେଇ ଯାଇଛନ୍ତି ମହାପୁରୁଷମାନେ, ଆମର ଜୀବନର ସଂସ୍କାର ଆମେ ତାହାକୁ ଦେଖି ଆମର ସଂସ୍କାର ଠିକ୍ ହେବ, ଆମେ ଠିକ୍ ରାସ୍ତାରେ ଅନୁପ୍ରାଣିତ ହେବା, ଠିକ୍ ଭୁଲକୁ ପରଖି ପାରିବା, ଏମିତି କଲେ ଏମିତି ହେବ। କାଳଜୟୀ ପୁରୁଷମାନେ ଏହିପରି ଭାବେ ଲେଖିଦେଇ ଯାଇଛନ୍ତି। ମହାନ ମହାନ ଋଷି ମୁନି ଏମାନେ ମଧ୍ୟ ଲେଖିଦେଇ ଯାଇଛନ୍ତି ନୀତିବାଣୀ, ଯାହାକୁ ଆମେ ଦେଖି ମାର୍ଗ ଅତିକ୍ରମ କରିବା, ସଂସାର ଜୀବନର ମାର୍ଗ ଦେଖିଦେବା। ମହାପୁରୁଷ ମାନବ ସମାଜସ୍ୟ ଦୋଷ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥ ନୀତିବାକ୍ୟାନି ରଚୟନ୍ତି। ମହାପୁରୁଷମାନେ ମାନବ ସମାଜର ଦୋଷକୁ ଦେଖି ସେମାନଙ୍କ ତାଙ୍କର ଦୂରୀକରଣ ପାଇଁ, ତେଣୁ ସେ ଦୂରୀକରଣ ପାଇଁ ନୀତି ବାକ୍ୟ ଗୁଡ଼ିକ ରଚନା କରିଛନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ତେଣୁ ସେ ଯେଉଁ ନୀତିବାକ୍ୟ ସେଗୁଡ଼ିକ କ'ଣ ନା ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ ଅଟେ, ରତ୍ନ ଭଳି ସଦୃଶ ଅଟେ। ସେହିଭଳି ଭାବେ ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ପ୍ରସିଦ୍ଧ। ସଂସ୍କୃତ ନୀତିକାରମାନଙ୍କ ମଧ୍ୟରୁ ନୀତିକାରମାନେ ହେଲେ କ'ଣ, କିଏ କିଏ? ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ପ୍ରସିଦ୍ଧ ଅଟନ୍ତି। ତୈ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି। ତାଙ୍କ ରଚନା ଗୁଡ଼ିକ ନୀତି ରତ୍ନ ଭଳିଆ ଏଠାରେ ସଂଗୃହୀତ ହୋଇ ରହିଅଛି। ତାନି ଅସ୍ମାକଂ ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପାଃ ଇବ ବିଭନ୍ତି। ତେଣୁ ଆମମାନଙ୍କର ଅଜ୍ଞାନ ଦୂରୀକରଣ ପାଇଁ ପ୍ରଦୀପ ସ୍ୱରୂପ ଏଠି ପରିସ୍ଫୁଟିତ ହୋଇଅଛି ନୀତିବାଣୀ। ପ୍ରଥମତଃ ଦେଖିବା ଆମେ ନୀତିବାଣୀ କ'ଣ ରହିଅଛି। ପ୍ରଥମ ନୀତିବାଣୀ, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସ କ୍ରମଃ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ଯେପରି ଗୋଟିଏ ଗୋଟିଏ ଜଳବିନ୍ଦୁ ପଡ଼ି କ୍ରମଶଃ କଳସ ପୂରିଥାଏ ବା ପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ବିଦ୍ୟା, ଧର୍ମ ଏବଂ ଧନ ବି ସଞ୍ଚୟ କରିବା ଦରକାର। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ମୂର୍ଖ ବ୍ୟକ୍ତିମାନଙ୍କୁ ଉପଦେଶ ଦେବା ଦ୍ୱାରା କ୍ରୋଧ ବଢ଼ିଥାଏ, କମିନଥାଏ। ଯେଉଁଭଳି ଭାବେ କୌଣସି ବିଷଧର ସାପକୁ ଦୁଗ୍ଧ ବା କ୍ଷୀର ପାନ କରାଇଲେ ତାର ବିଷ କମିବା ପରିବର୍ତ୍ତେ ବଢ଼ିଥାଏ। 3 ନମ୍ବର ନୀତିବାଣୀ କ'ଣ ରହିଅଛି? ନାରିକେଳ ସମାକାରାଃ ଦୃଶ୍ୟନ୍ତେ ଅପି ହି ସଜ୍ଜନାଃ ଅନ୍ୟେ ବଦରୀ କାକରା ବହିରେବ ମନୋହରାଃ। ସଜ୍ଜନ ଲୋକ ନଡ଼ିଆ ସଦୃଶ ହୋଇଥାନ୍ତି। ବାହାରଟା କଠୋର, ଭିତରଟା ବହୁତ ନରମ ବା ଉଦାର ହୋଇଥାଏ। ଆଉ ଅନ୍ୟ ଲୋକ ତ ବରକୋଳି ପରି ବାହାରେ ସୁନ୍ଦର ହୋଇଥାନ୍ତି। ବଦରୀ ଫଳ ଯେମିତି ଗୋଲ ଗୋଲ ସୁନ୍ଦର ଦେଖିବା ପାଇଁ, କିନ୍ତୁ ଖାଇଲା ପରେ କ'ଣ ହୁଏ? ଖଟା। ସେହିପରି ଭାବେ ବିନା କାର୍ଯ୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତା ଯାନ୍ତି କୃଷ୍ଣପକ୍ଷେ ତଥା ଶଶୀ। ମୂର୍ଖ ବ୍ୟକ୍ତିମାନେ ବିନା କାର୍ଯ୍ୟରେ ଅନ୍ୟର ଗୃହକୁ ଯାଉଥିଲେ ସେମାନଙ୍କର ସମ୍ମାନ ହରାଇ ବସନ୍ତି, ହରାଇଥାନ୍ତି। ଯେପରି ଭାବେ ଚନ୍ଦ୍ର କୃଷ୍ଣ ପକ୍ଷରେ କ୍ଷୟ ହୋଇଥାଏ। ପୂର୍ଣ୍ଣମୀରେ କେତେ ସୁନ୍ଦର ଦେଖାଯାଏ, କୃଷ୍ଣ ପକ୍ଷରେ କଳା କ୍ଷୟ ହୋଇଯାଏ। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦଂ ଶରୀରମ୍। ପରର ଉପକାର ପାଇଁ ଗଛ ଫଳ ଦିଏ, ନଦୀ ଗୁଡ଼ିକ ପରର ଉପକାର ପାଇଁ ବହିଥାନ୍ତି, ଆଉ ଗାଈ ପରର ଉପକାର ପାଇଁ ଦୁଗ୍ଧ ଦିଏ। ଅର୍ଥାତ୍ ଏହି ଶରୀର ପରର ଉପକାର ପାଇଁ ହିଁ ଅଟେ। ଏଠି ଆମେ ଯଥାର୍ଥ ଭାବେ କ'ଣ ବୁଝିଲେ? ପାଞ୍ଚଟି ଶ୍ଲୋକ ଆମେ ଦେଖିଦେଲେ ବା ନୀତି ବାଣୀ ଆମେ ପାଞ୍ଚଟି ପଢ଼ିନେଲେ। କ'ଣ ରହିଅଛି, କ'ଣ ନାହିଁ,